ବେଆଇନ ଗୃହ ନିର୍ମାଣ କୁ ନେଇ ଜବରଦଖଲ ଉଚ୍ଛେଦ। ଉଚ୍ଛେଦ ସମୟରେ ପ୍ରଶାସନ ଏବଂ ଜନସାଧାରଣ ମୁହାଁମୁହିଁ। କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ନୂତନ ଶିଳ୍ପାଞ୍ଚଳ ମଠ ସାହି ଅଞ୍ଚଳରେ ଏଭଳି ଦୃଶ୍ୟ। ଦୀର୍ଘଦିନ ହେବ ସରକାରୀ ଜମିକୁ ଜବରଦଖଲ କରି ବେଆଇନ ଭାବେ ଗୃହ ନିର୍ମାଣ କରି ରହୁଥିଲେ। ଏଥିପାଇଁ ସରକାରୀ ସ୍ତରରୁ ବାରମ୍ବାର ନୋଟିସ୍ ହୋଇଥିଲେ ମଧ୍ୟ ବସ୍ତି ବାସିନ୍ଦା ଏଥିପ୍ରତି କୌଣସି ଦୃଷ୍ଟି ଦେଇନଥିଲେ। ଯାହାଫଳରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ସ୍ଥାନୀୟ ପ୍ରଶାସନ, ଅତିରିକ୍ତ ତହସିଲଦାର, ସାଲେପୁର ରାଜସ୍ୱ ନିରୀକ୍ଷକ ଏବଂ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ ହୋଇଛି। ଅତିରିକ୍ତ ତହସିଲଦାରଙ୍କ କହିବା ମୁତାବକ, ସରକାରୀ ଜମିରେ ବେଆଇନ ଭାବେ ଗୃହ ନିର୍ମାଣ କରିବାରୁ 2018 ମସିହାରେ ଏଥିପ୍ରତି ସରକାରଙ୍କ ତରଫରୁ ଏକ ନୋଟିସ୍ ଜାରି କରାଯାଇଥିଲା ଏବଂ ବାରମ୍ବାର ନୋଟିସ୍ ପରେ ମଧ୍ୟ ଉଚ୍ଛେଦ ହୋଇନଥିଲା। ସରକାରୀ ସ୍ତରରୁ ମଧ୍ୟ ଥଇଥାନ ପାଇଁ ଗୁଣ୍ଠେ ଜମି ପ୍ରଦାନ କରାଯାଇଥିବା ସତ୍ତ୍ୱେ ମଧ୍ୟ ବସ୍ତି ବାସିନ୍ଦା ଏଥିରୁ ଓହରି ନଥିଲେ, ଯାହାଫଳରେ ଆଜି ଜବରଦଖଲ କରାଯାଇଛି। ଏହି ଜବରଦଖଲ ଉଚ୍ଛେଦ ସମୟରେ ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି। ତେବେ ଏଭଳି ଉଚ୍ଛେଦକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ସାଲେପୁର ରଶ୍ମିରେଖା ପରିଚାଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।